ଆଜି ଯେହେତୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଥିଲା, ତ ଆମ ଘରେ ଆଜି ଗୋଟେ ସାଧା ସିଧା ଖାଇବା ବନିଥିଲା। ଦ୍ୱିପ୍ରହରର ଲଞ୍ଚରେ ଅରୁଆ ଭାତ, କୋବି ତରକାରୀ, ମେଥି ଶାଗ ଭଜା, ବାଇଗଣ ଭଜା ଆଉ ଟିକେ ଆଚାର ଥିଲା। ମେଥି ଶାଗ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ସେତେ ଖାସ୍ ଲାଗୁନଥିଲା, ହେଲେ ବି ଖାଇ ଦେଇଥିଲି। ଅରୁଆ ଭାତ ଖାଇସାରିଲା ପରେ ପାଟିଟା ଟିକେ ଅରୁଚି ହେଇଯାଇଥିଲା। ଭାବିଲି ଟିକେ କଇଥ ଚଟଣୀ ଖାଇବି। ଆଉ ଆଜି ବହୁତ ଦିନ ପରେ ମୁଁ ଏମିତି କଇଥ ପାଗ କରିକି ଖାଇଥିଲି, ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ପୁରା ସବୁତିକ ଖାଇ ଦେଇଥିଲି। ଆଜି ମୋ ଝିଅର କିଣା ଫାସିଆ କାଢ଼ିକି ସୁନା କାନଫୁଲ ଲଗେଇବାର ଥିଲା। ଦୀର୍ଘ 15-20 ମିନିଟ୍ର କସରତ ପରେ ମୋ ଝିଅର କାନଫୁଲ ଲଗା ସରିଲା। ଫାଇନାଲି ମୋ ଲାଡ଼ଲି ମୁହଁରେ ଟିକେ ହସ ଫୁଟିଲା। ଆଜି 4ଟା ବେଳେ କୋବି ପକୋଡ଼ା ସହିତ 2ଟା ନଳି ଛାଣିକି ଖାଇ ଦେଇଥିଲି। ଆଉ ଦିନରେ ଯେହେତୁ ମୋ ଝିଅ ଟିକେ କାନଫୁଲ ପାଇଁ କାନ୍ଦିଥିଲା, ତ ରାତିରେ ଆଜି ତାର ଫେଭରାଇଟ୍ ଖାଇବା ଚିଲି କୋବି ବନେଇଥିଲି। ଏଇଟା ତାର ନୁହେଁ, ମୋର ବି, ମୋର ପୁରା ଫେଭରାଇଟ୍। ଦୁଇ ପଟ ଜାଗାରେ ମୁଁ ଆଜି ଚାରିଟା ରୁଟି ଖାଇ ଦେଇଥିଲି। ଜୟ ଜଗନ୍ନାଥ।